ଏ ସରକାରଠୁ ଓଡ଼ିଶାବାସୀ ଆଶା କରିବେ ନାହିଁ ଏମାନେ ପ୍ରତିଶୋଧ ପରାୟଣ ହୋଇକି ଜନକଲ୍ୟାଣକ୍ରମ କାର୍ଯ୍ୟକ୍ରମକୁ ପଛରେ ପକାନ୍ତୁ ପୂର୍ବ ସରକାରର, ଏବଂ ପ୍ରତିଶୋଧ ପରାୟଣ ନ ହୋଇକି ଯେଉଁ ପ୍ରତିଶ୍ରୁତି ରକ୍ଷା କରିବାର ଯେଉଁ ସୂଚନା ଦେଖେଇଛନ୍ତି ତାକୁ ଆଗକୁ ନେବେ। ପ୍ରଥମେ ତ ମୁଁ ସାଧାରଣ ଜୀବନ, ସାଧାରଣ ପରିବାରରୁ ଆସିଥିବା ଜଣେ ଆଦିବାସୀ ଯୁବକକୁ ମୁଖ୍ୟମନ୍ତ୍ରୀ କରିଥିବାରୁ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ପ୍ରଥମ ଦିନରୁ ପ୍ରତିଶ୍ରୁତି ରକ୍ଷା କରିବାର ଯେଉଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଇଏ ଏକ ସକାରାତ୍ମକ ଦିଗକୁ ଇଏ କରୁଛି, ଦୃଷ୍ଟି ଦେଖାଉଛି। ତ ଆଶା କରିବୁ ଯେଉଁଭଳି ଭାବରେ ଯେଉଁ ପ୍ରାରମ୍ଭିକ ପ୍ରତିଶ୍ରୁତି ପୂରଣ କରିବାରେ ଶ୍ରୀମନ୍ଦିରଠୁ ଆରମ୍ଭ କରି ବିଭିନ୍ନ କଥାରେ ସେ ନିଷ୍ପତ୍ତି ନେଇଛନ୍ତି, ଭବିଷ୍ୟତରେ ଯେଭଳି ଅନେକ ସ୍ଥଳରେ ଦେଖାଯାଏ ବିଜୟୀ ଦଳମାନେ ଆକ୍ରୋଶମୂଳକ କାର୍ଯ୍ୟକ୍ରମକୁ ଯାଇଥାନ୍ତି, ଅନ୍ତତଃ ଏ ସରକାରଠୁ ଓଡ଼ିଶାବାସୀ ଆଶା କରିବେ ନାହିଁ ଏମାନେ ପ୍ରତିଶୋଧ ପରାୟଣ ହୋଇକି ଜନକଲ୍ୟାଣକ୍ରମ କାର୍ଯ୍ୟକ୍ରମକୁ ପଛରେ ପକାନ୍ତୁ ପୂର୍ବ ସରକାରର, ଏବଂ ପ୍ରତିଶୋଧ ପରାୟଣ ନ ହୋଇକି ଯେଉଁ ପ୍ରତିଶ୍ରୁତି ରକ୍ଷା କରିବାର ଯେଉଁ ସୂଚନା ଦେଖେଇଛନ୍ତି ତାକୁ ଆଗକୁ ନେବେ। ଯେଉଁଭଳି ଭାବରେ କେନ୍ଦ୍ରୀୟ ଅନୁଦାନ ଓଡ଼ିଶାକୁ ହ୍ରାସ ହେଇଛି ସେ ଦିଗରେ ସଯତ୍ନ ହେବେ, ସେ ତାକୁ ହାସଲ କରିବାରେ ସଫଳ ଭୂମିକା ନିର୍ବାହ କରିବେ। ବିଶେଷ ଭାବରେ ଗ୍ରାମାଞ୍ଚଳର କୃଷି ଭିତ୍ତିଭୂମିର ବିକାଶ କରିବା ସହିତ ଗ୍ରାମାଞ୍ଚଳର ଯୁବକମାନଙ୍କ ରୋଜଗାର, ଯେଉଁ ବେରୋଜଗାରୀ ବ୍ୟାପକ ହେଇଛି, ଯାହା ଫଳରେ ଦାଦନ ଇତ୍ୟାଦି ଇତ୍ୟାଦି କଥା ଉଠିଛି, ସେ ବେରୋଜଗାରୀକୁ ଦୂର କରିବାରେ ଆଜିର ସରକାର ନିଶ୍ଚିତ ଭାବରେ ସେ ଦିଗରେ କାର୍ଯ୍ୟ କରିବ ବୋଲି ମୁଁ ଆଶା କରୁଛି। ଏବଂ ଓଡ଼ିଶାରେ ଯେଉଁ ଚମକପ୍ରଦ ନିର୍ବାଚନୀ ସଫଳତା ଆସିଛି ବିଜେପି ସପକ୍ଷରେ, ଅନୁରୂପ ଭାବରେ ବିଜେପି ଏକ ଜନ ଆଧାରିତ ସରକାର କରିବାରେ ସଂକଳ୍ପ କେବଳ ନେବ ନାହିଁ, କାର୍ଯ୍ୟକୁ ତ୍ୱରାନ୍ୱିତ କରିବ। ଯାହା ସେ କହିଛନ୍ତି 100 ଦିନ ଭିତରେ ସେ ଦିଗରେ କାର୍ଯ୍ୟକ୍ରମ ନେବେ। ଆଶା କରିବ ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ ଏଇ କଥାରେ ଆଗକୁ ଯିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଉଚ୍ଚ ମୂଲ୍ୟବୋଧର ପ୍ରଦର୍ଶନ କରିଛନ୍ତି, ଗଣତାନ୍ତ୍ରିକ ମୂଲ୍ୟବୋଧର ପ୍ରଦର୍ଶନ କରିଛନ୍ତି। ବିଜିତ ସରକାରକୁ ଆମନ୍ତ୍ରଣ ରକ୍ଷା କରି ମଧ୍ୟ ସେ ତାଙ୍କ ସହିତ ସହଯୋଗର ସୂଚନା ଦେଇଛନ୍ତି। ଜଗନ୍ନାଥ ସଂସ୍କୃତି ଏଭଳି ଏକ ସଂସ୍କୃତି ଯେଉଁଠି ଦାସିଆ ବାଉରୀର ନଡ଼ିଆ ଦ୍ୱାର ଆଗରୁ ଠାକୁରଙ୍କ ପାଖକୁ ଚାଲି ଯାଇଥିଲା, ଶ୍ରେୟା ଚଣ୍ଡାଳୁଣୀ ପାଖକୁ ଠାକୁର ଯାଇଥିଲେ। ସାଲବେଗ ଭକ୍ତି ସଙ୍ଗୀତ ଏକ ସାମ୍ପ୍ରଦାୟିକ ସଦ୍ଭାବନାର ଉଦ୍ଘୋଷଣ କରିଛି। ତେଣୁ ଓଡ଼ିଶାର ଜନସାଧାରଣ ଭାବଗତ ଭାବରେ ଠାକୁରଙ୍କ ସହିତ ଯୋଡ଼ା। ସେ ପ୍ରଥମ ଦ୍ୱାରରେ ଶୃଙ୍ଖଳିତ ଭାବରେ ଯିବା ହଉ ବା ଚାରିଦ୍ୱାରରେ ଯିବା ହଉ, ଯେକୌଣସି ଶୃଙ୍ଖଳିତ ବ୍ୟବସ୍ଥାକୁ ଓଡ଼ିଶାର ଭକ୍ତମାନେ ସ୍ୱାଗତ କରିବେ। ବିରୋଧୀ ଦଳ ତ ନିଶ୍ଚିତ ଭାବରେ ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଗଠନମୂଳକ ବିରୋଧୀ ଦଳ ହେବା ଆବଶ୍ୟକ କରେ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ୟକ୍ତିତ୍ୱ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଭାରତବର୍ଷରେ, କେବେ ସେ କୌଣସି ସମୟରେ କଟୁକ୍ତିଟିଏ ବି କରିନାହାନ୍ତି ବିରୋଧୀ ଦଳକୁ। ତ ଆମେ ଆଶା କରିବୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିରୋଧୀ ଦଳ ତାର ଭୂମିକା ନିର୍ବାହ କରିବ। ବିରୋଧୀ ଦଳର ନେତା କିଏ ହେବେ, ଉପନେତା କିଏ ହେବେ, ତା ସମ୍ପୂର୍ଣ୍ଣ ଭାବେ ଦଳର ସଭାପତିଙ୍କର ନିଷ୍ପତ୍ତି ଉପରେ ନିର୍ଭର।